8 ପର୍ବ 1 ପଦରୁ 4 ପଦ ଅନୁସାରେ ପ୍ରଭୁଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ବା ଯୀଶୁଙ୍କର ଇଚ୍ଛା କଣ, କିପରି ମନୁଷ୍ୟର ଇଚ୍ଛାକୁ ଈଶ୍ୱର ସଫଳ କରିଦିଅନ୍ତି, ଏହା ଆଜିର ଶୀର୍ଷକ, ପ୍ରଭୁଙ୍କର ଇଚ୍ଛା ବା ଯୀଶୁଙ୍କର ଇଚ୍ଛା। ଯଦି ଆପଣ ଲୂକ ପୁସ୍ତକ ଦେଖିବେ, ଲୂକ ତାର 9 ପର୍ବ 4 ପଦ ଆଉ 5 ପଦ ଯଦି ଦେଖିବେ, ଯୀଶୁଙ୍କ ସାଙ୍ଗରେ ଥିବା ତାଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି, "ପ୍ରଭୁ, ଏହା କଣ ତୁମର ଇଚ୍ଛା?" ଆଉ ପ୍ରଭୁ ଯୀଶୁ କହିଲେ, "ତୁମେ କୋଉ ପ୍ରକାର ଆତ୍ମାର ଲୋକ? କି ପ୍ରକାର ଇଚ୍ଛା ତୁମେ ପ୍ରକାଶ କରୁଅଛ? ମନୁଷ୍ୟ ପୁତ୍ର ମନୁଷ୍ୟର କଣ ଲେଖା ଅଛି? ପ୍ରାଣ ବିନାଶ କରିବାକୁ ନୁହେଁ, ରକ୍ଷା କରିବାକୁ ଆସିଛନ୍ତି।" କଣ ଲେଖା ଅଛି ସେଠି 5 ପଦରେ? କଣ ଲେଖା ଅଛି? ଲୂକ 9 ପର୍ବ ତାର 5 ପଦ, 55 ପଦ, 55 ପଦ କଣ ଲେଖାଯାଇଛି? 9 ପର୍ବ 55 ପଦରେ କଣ ଲେଖାଯାଇଛି?
କିନ୍ତୁ ସେ ଫୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ।
ଅନୁଯୋଗ କଲେ। ଅନୁଯୋଗ ମାନେ କଣ ଜାଣୁଛ ତ? ଗାଳି ଦେଲେ ପ୍ରଭୁ ଯୀଶୁ। ଇଂଲିଶରେ କର୍ସ ବୋଲି ଲେଖାଯାଏ। ପ୍ରଭୁ ଅନୁଯୋଗ କଲେ ଶିଷ୍ୟମାନଙ୍କୁ। କଣ ଗାଳି ଦେଲେ? କଣ ଅନୁଯୋଗ କଲେ? କଣ ଗାଳି ଦେଇ କଣ କହିଲେ? କଣ କହିଲେ?
ଏବଂ କହିଲେ, ତୁମେମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ।
ରକ୍ଷା କରିବାକୁ ଆସିଛନ୍ତି ମନୁଷ୍ୟ ପୁତ୍ର। ପ୍ରଭୁଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ପୂର୍ବରୁ ଭିନ୍ନ ଥିଲା। ଏବେ ବି ସେଇ ପୂର୍ବ ଅବସ୍ଥା ଅନେକ ଧରିକି ରଖିଛନ୍ତି, ଈଶ୍ୱର ଏହା କରିବେ। ସେଥିପାଇଁ ଆଗରୁ ତଥାସ୍ତୁ କହିଦଉଥିଲା ମାନେ ହେଇଯାଉଥିଲା, ଭସ୍ମ ହେଇଯା କହିଯାଉଥିଲା ମାନେ କହିଦଉଥିଲେ ମାନେ ବଡ ବଡ ଲୋକମାନେ, ଋଷିମାନେ, ଦେବମାନେ, ଦେବୀମାନେ, ଆମେ ଶୁଣିଛୁ, ଭସ୍ମ ହେଇଯା, ଭସ୍ମ ହେଇଯାଉଥିଲା, ଏ ପ୍ରକାର ହେଇଯା, ଏ ପ୍ରକାର ହେଇଯାଉଥିଲା, ବସୁଧା ଫାଟିଯା, ଫାଟି ଯାଉଥିଲା। ଏ ପ୍ରକାର ସବୁ ବିଷୟ ଆଗରୁ ଶୁଣୁ। ଈଶ୍ୱରଙ୍କର ଇଚ୍ଛା ତାହା ଥିଲା। କାରଣ ଈଶ୍ୱରଙ୍କର ଇଚ୍ଛା ଏଦନ ଉଦ୍ୟାନରେ ସେ ଯେ ପ୍ରକାର କହିଲେ, ଯଦି ତୁମେ ନ ମାନିବ, ଯଦି ତୁମେ ଅବାଧ୍ୟ ହବ, ତେବେ ଯଦି ଖାଇବ ତେବେ ମରିବ। ଆଉ ମଲେ, ସେମାନଙ୍କୁ ତତ୍କ୍ଷଣାତ୍ ତଡ଼ି ଦିଆଗଲା। ଏହା ଥିଲା ଈଶ୍ୱରଙ୍କର ଇଚ୍ଛା। କିନ୍ତୁ ସେଇ ଈଶ୍ୱରଙ୍କର ଇଚ୍ଛା ମନୁଷ୍ୟମାନଙ୍କ ପ୍ରତି ପରିବର୍ତ୍ତନ ହେଲା। ସେଥିପାଇଁ ହେଲା ଅନୁଗ୍ରହ ଯୁଗ। ଯୁଗ କେତୋଟି? ତୁମମାନେ ସବୁ ପାଠ ପଢିଛ, ପଢୁଛ। ଯୁଗ କେତୋଟି? ତିନିଟି ଯୁଗ। କଣ କଣ? ହଁ, ସିଏ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କରେ। ସେଟା କାଳ, ତାକୁ ବି ଯୁଗ କୁହାଯାଏ। ଆଉ ଆମେ ଜାଣିଛୁ ପ୍ରସ୍ତର ଯୁଗ ଥିଲା, ହଁ କି ନାହିଁ? ଆଉ କଣ କଣ ଇତିହାସରେ ପଢୁଛ? ଆମେ ତ ଭୁଲିଗଲୁ।
ନୂତନ ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ।
ପ୍ରସ୍ତର ଯୁଗ, ଆଉ କଣ କଣ ଯୁଗ ଥିଲା? ଆଉ ଧାର୍ମିକ ଲୋକମାନେ କୁହନ୍ତି କଣ ଥିଲା? ଦ୍ୱାପର ଯୁଗ, କଳି ଯୁଗ ଆଉ ସତ୍ୟ ଯୁଗ। ତିନୋଟି ଯୁଗ ଏଇ ସତ୍ୟ ଯୁଗ। ଏବେ ସେମାନେ କଳି ଯୁଗରେ ଅଛନ୍ତି ବୋଲି କହୁଛନ୍ତି। ସତ୍ୟ ଯୁଗ କେବେ ଆସିବ ସେମାନେ ଜାଣିନାହାନ୍ତି, କହିପାରିବେ। ତାଙ୍କୁ ଯାହା ଶିଖେଇଛନ୍ତି ସେମାନେ ଯାହା ଶିଖେଇଛନ୍ତି। କିନ୍ତୁ ଆମେ ଈଶ୍ୱରଙ୍କର ଦୁଇଟି ଯୁଗ, ଗୋଟେ ହଉଛି ପୁରାତନ ଆଉ ଗୋଟେ ନୂତନ। ନୂତନ ଯୁଗ ହଉଛି ଅନୁଗ୍ରହର ଯୁଗ। ଏ ଅନୁଗ୍ରହର ଯୁଗରେ ଈଶ୍ୱରଙ୍କର ଇଚ୍ଛା ଭିନ୍ନ। ପୂର୍ବରୁ ଯେ ପ୍ରକାର ସେ ପ୍ରକାର ଏବେ ହବ ନାହିଁ। ପୂର୍ବରୁ ଯେ ପ୍ରକାର ଈଶ୍ୱରଙ୍କର ବ୍ୟବସ୍ଥା, ଈଶ୍ୱରଙ୍କର ଇଚ୍ଛା ପାଳନ ନ କଲେ ଯେ ପ୍ରକାର ହଉଥିଲା, ଏବେ ସେ ପ୍ରକାର ହବ ନାହିଁ। ଏବେ ବ୍ୟବସ୍ଥାକୁ ପାଳନ କରିବ କେମିତି ନା ଏଇ ଅନୁଗ୍ରହ ଯୁଗରେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ତାହା ମଧ୍ୟ ଦେଖିବା। ତେବେ ଯାଇ ଆମେ ଈଶ୍ୱରଙ୍କର ନିକଟରେ ପ୍ରାର୍ଥନା କଲେ ଆମର ସବୁ ପ୍ରାର୍ଥନା ଶୁଣାଯିବ। ଭକ୍ତର ପ୍ରାର୍ଥନା ଯଦି ତାଙ୍କ ଭାଷାରେ ଭଗବାନ, ଆମ ଭାଷାରେ ଈଶ୍ୱର, ଯଦି ନ ଶୁଣିବେ ତେବେ କେମିତି ହବ? ଶୁଣାଯିବ ଈଶ୍ୱରଙ୍କର ଇଚ୍ଛା କଣ। ଯଦି ମନୁଷ୍ୟ ନିଜର ଇଚ୍ଛାକୁ ଅନୁଗ୍ରହ ଯୁଗର ଇଚ୍ଛାର ଅନୁସାରେ, ଅନୁଗ୍ରହ ଦାନ କରୁଥିବା ପ୍ରଭୁ ଯୀଶୁଙ୍କର ଶକ୍ତି ଅନୁସାରେ ନିଜର ଇଚ୍ଛାକୁ, ନିଜର ମନକୁ, ନିଜର ଶରୀରକୁ ସେ ପ୍ରକାର ନବ, ଆଉ ବ୍ୟବସ୍ଥାକୁ ହୁଏତ ବ୍ୟବସ୍ଥା ସେ ବିରୋଧ କରିଦେଇପାରେ ଲୋକମାନଙ୍କ ଦୃଷ୍ଟିରେ। ହୁଏତ ଲୋକମାନେ ଭାବନ୍ତି ଇଏ କଣ ବ୍ୟବସ୍ଥା ବିରୁଦ୍ଧରେ କଥା କହୁଛି, ବ୍ୟବସ୍ଥା ବିରୁଦ୍ଧରେ ପଦକ୍ଷେପ ନେଉଛି। କିନ୍ତୁ ପ୍ରଭୁ ତାକୁ ସ୍ୱୀକାର କରିବେ, ଆଶୀର୍ବାଦ କରିବେ। ଆଜି ବାକ୍ୟରୁ ଦେଖିଦେବା। ପର୍ବତରୁ ଓହ୍ଲାଇ ଆସିଲେ, 8 ପର୍ବ 1 ପଦ ଆମେ ଦେଖୁଛୁ, ବହୁତ ଲୋକମାନେ ତାଙ୍କ ସଙ୍ଗରେ ଚାଲୁଛନ୍ତି। କୋଉ ଲୋକମାନେ ଚାଲୁଛନ୍ତି? ଯୋଉମାନେ ତାଙ୍କର କଥା ଶୁଣିଛନ୍ତି, ଯୋଉମାନେ ତାଙ୍କର ଉପକାର ପାଇଛନ୍ତି ତାଙ୍କ ନିକଟରୁ, ସେମାନେ ଚାଲୁଛନ୍ତି, ପଛେ ପଛେ ଚାଲୁଛନ୍ତି। ଆଉ ଏଇ ସମୟରେ ଦେଖ ଲେଖା ଅଛି, ଦେଖ। କାହିଁକି ଦେଖ? ଜଣେ ଅଶୁଚି ଲୋକଟା ପ୍ରଭୁ ଯୀଶୁଙ୍କ ନିକଟରେ ନିଜର ଇଚ୍ଛା ପ୍ରକାଶ କରୁଛି। କଣ ଲେଖା ଅଛି? ଜଣେ କୁଷ୍ଠି କଣ କଲା? ତାହାଙ୍କ ନିକଟକୁ ଆସି ପ୍ରଣାମ କଲା। ପ୍ରଣାମ କରି କହିଲା, କଣ କହିଲା? ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମତେ ଶୁଚି କରିପାରନ୍ତି। ଏ କୁଷ୍ଠିର ଚରିତ୍ର କଣ ଜାଣିଛ? ଯଦି ଲେବି ପୁସ୍ତକ ବାହାର କରିବ, ତାର 13 ପର୍ବ 45 ଏବଂ 46 ପଦରେ ଲେଖା ଅଛି, କୁଷ୍ଠି ଲୋକମାନେ କଣ କରିବେ। ଏହା ଥିଲା ବ୍ୟବସ୍ଥା, ଏହା ଥିଲା ଈଶ୍ୱରଙ୍କର ବ୍ୟବସ୍ଥା। ଈଶ୍ୱର ମୋଶାଙ୍କୁ ଯୋଉ ବ୍ୟବସ୍ଥା ଦେଇଥିଲେ, ଏହା ହିଁ ଥିଲା ବ୍ୟବସ୍ଥା। ଅଶୁଚି ଲୋକ, କୁଷ୍ଠି ମାନେ ଅଶୁଚି, ଆଉ ସେମାନେ ପ୍ରଣାମ କରିବେ କଣ, ପାଦ ଧରିବେ କଣ, ଲୋକ ଗହଳି ମଧ୍ୟକୁ ପଶିବେ କଣ? କଣ ଲେଖାଯାଇଛି ତାର 45 ପଦରେ? ଅଶୁଚି ଅଶୁଚି ଡାକ ପକାଇବେ ସେମାନେ। ହଁ ନା? ଲେଖା ଅଛି ନା? କଣ ଲେଖା ଅଛି, ପଢିଦିଅ।
ଆଉ ଯେଉଁ କୁଷ୍ଠୀର ଘା ହୋଇଅଛି, ତାହାର ବସ୍ତ୍ର ଚିରାଯିବ, ତାହାର ମସ୍ତକରେ କେଶ ମୁକୁଳା ରହିବ ଓ ସେ ଆପଣାର ଉପର ଓଷ୍ଠ ବସ୍ତ୍ରରେ ଢାଙ୍କିବ।
ବାସ୍। କୁଷ୍ଠିର ଲୋକମାନଙ୍କ ନିକଟରେ କଣ? ତା ବସ୍ତ୍ର ଚିରାଯିବ। ସେ ଭଲ ବସ୍ତ୍ର ପିନ୍ଧି ପାରିବନି, ଚିରା ଫଟା ବସ୍ତ୍ର ପିନ୍ଧିବ। ଭଲ ଥିଲେ ବି ତାକୁ ଚିରାଯିବ, କାରଣ ତାକୁ କୁଷ୍ଠ ରୋଗ ହେଇଛି, ଘା ହେଇଛି, ଅଶୁଚି। ଈଶ୍ୱରଙ୍କର ବ୍ୟବସ୍ଥାରେ ଥିଲା। ତାପରେ କଣ ହବ? ସେ ମୁଣ୍ଡକୁ ନୁଖୁରା କରିବ, ମୁଖୁରା କରିବ, କୁଣ୍ଡେଇ ପାରିବନି। ତମେ ଯେମିତି ବଢିଆ କୁଣ୍ଡା କୁଣ୍ଡେଇ ହେଇକି ବସ, ସେମିତି କରିପାରିବନି, କାରଣ ସେ କୁଷ୍ଠି ଲୋକ। ଆଉ କଣ? ଉପର ଓଠ ଖୋଲା ରହିବ, ଆଁ କରିବ, ପାଟି ବନ୍ଦ କରିପାରିବ। ଉପର ଓଠ, ଅର୍ଥାତ୍ ସେ ଅଶୁଚି ପୁରା ଘୁଷୁରି ପରିକା ତାର ବିଷୟ ହବ। ଉପର ଓଷ୍ଠ ଖୋଲା ରହିବ। ତାପରେ କଣ ଲେଖା ଅଛି?
ପୁଣି ଅଶୁଚି ଅଶୁଚି ବୋଲି ଡାକ ପାଇବ।
ଅଶୁଚି ଅଶୁଚି ଡାକ ପକାଇ ଦାଣ୍ଡରେ ଚାଲିବ। ଇଏ ଥିଲା ଈଶ୍ୱରଙ୍କର ବ୍ୟବସ୍ଥା। ଏତେ ପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ଚାଲିଛି। ପ୍ରଭୁ ଯୀଶୁଙ୍କ ପାଖକୁ ଏ ଅଶୁଚି ଲୋକ ଆସିବା ପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ଅଛି। ମାତ୍ର ଇଏ କଣ କରୁଛି? ପ୍ରଭୁଙ୍କୁ ପ୍ରଣାମ କରିଦେଇଛି ଆସିକି। ଅଶୁଚି ଶୁଚି ପବିତ୍ର ଈଶ୍ୱରଙ୍କୁ ପ୍ରଣାମ କରିଦେଇଛି, ଆଉ ଡାକ ପକେଇବା ବଦଳରେ ଅନୁରୋଧ କରି କହୁଛି, ପ୍ରଭୁ, ଆପଣ ଯଦି ଶୁଚି କରିପାରନ୍ତି, ମୋତେ ଶୁଚି କରନ୍ତୁ। ଯେଉଁ ବିଶ୍ୱାସୀ ବିଶ୍ୱାସିନୀ, ଯେଉଁ ଜଗତର ଲୋକମାନେ ଯଦି ଈଶ୍ୱରଙ୍କର ଇଚ୍ଛା ନିଜ ଜୀବନରେ, ନିଜ ପରିବାରରେ, ନିଜ ସମାଜରେ, ନିଜ ରାଜ୍ୟରେ, ନିଜ ଗ୍ରାମରେ, ନିଜ ସହରରେ, ନିଜ ଦେଶରେ ହବା ପାଇଁ ଚାହୁଁଛନ୍ତି, ଏ ପ୍ରକାର ଭାବରେ ସେମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିବାର ଅଛି। ବ୍ୟବସ୍ଥା ଅନୁସାରେ ନୁହେଁ, ରିସ୍କ ଉଠେଇବାର ଅଛି। ରିସ୍କର ଓଡ଼ିଆ କଣ ଜାଣିଛ? କ୍ଷତି ଭୟ, ପରିଣାମ ଚୁକେଇବାକୁ ହବ। ଲୋକମାନଙ୍କର ନିକଟରେ, ଲୋକମାନଙ୍କ ଦୃଷ୍ଟିରେ କିଛି କ୍ଷତି ହେଇଯିବ, କ୍ଷତି ଭୟ ଥାଉ ଥାଉ ସେମାନେ ଯଦି ଯୀଶୁଙ୍କ ନିକଟକୁ ଆସି ବ୍ୟବସ୍ଥା ଅନୁସାରେ ଡାକ ପକେଇବେ ନୁହେଁ, ବ୍ୟବସ୍ଥା ଅନୁସାରେ ମୁଖୁରା କରିବେ ନୁହେଁ, ବ୍ୟବସ୍ଥା ଅନୁସାରେ ଲୁଗା ଚିରିବେ ନୁହେଁ, ମାତ୍ର ଯେଉଁ ପ୍ରକାର ଅଛନ୍ତି ସେଇ ପ୍ରକାର ଯୀଶୁଙ୍କ ନିକଟକୁ ଆସି ନିବେଦନ କରିବେ, ହେ ପ୍ରଭୁ, ତୁମେ ଯଦି ଚାହିଁବ, ତୁମେ ମୋତେ ଶୁଚି କରିପାରିବ। ସେତେବେଳେ ଯାଇ ଅନୁଗ୍ରହ ଯୁଗରେ ଅନୁଗ୍ରହକର୍ତ୍ତା ଈଶ୍ୱରଙ୍କର ଇଚ୍ଛା ସଫଳ ହବ, ଯାହା ଆମେ 3 ପଦ ଦେଖୁଛୁ। କଣ ଦେଖୁଛୁ 3 ପଦରେ? ସେଥିରେ ସେ ହାତ ବଢ଼ାଇ ତାହାଙ୍କୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ଭକ୍ତର ଇଚ୍ଛାକୁ ଈଶ୍ୱର ତାହା ଦେଖିଦିଅନ୍ତି। ଭକ୍ତି ଦାନ କରୁଥିବା ଲୋକ ତାହା କରିଦିଅନ୍ତି। ସେ କହିନାହିଁ ମୋତେ ଛୁଅଁ, କାରଣ ପ୍ରଭୁ ଯୀଶୁ ବ୍ୟବସ୍ଥାକୁ ସଫଳ କରିବାକୁ ଆସିଥିଲେ। ମଧ୍ୟ ବ୍ୟବସ୍ଥା ଦ୍ୱାରା ଯାହା ମନୁଷ୍ୟ ସମାଜ, ସାରା ଇସ୍ରାଏଲ ସମାଜ, ସାରା ଜଗତ ବ୍ୟବସ୍ଥାକୁ ଧରି ଯେ ପ୍ରକାର ଲଣ୍ଡଭଣ୍ଡ କରିଦେଇଛନ୍ତି ଜଗତକୁ, ସେ ବ୍ୟବସ୍ଥା ଖଣ୍ଡନ କରିବା ପାଇଁ ମଧ୍ୟ ଆସିଥିଲେ। କାରଣ ଅଶୁଚି ଲୋକ, ସେ ଛୁଇଁ ପାରିବ ନାହିଁ, ସେ ତ ଯାଇପାରିବ ନାହିଁ ସମାଜ ମଧ୍ୟକୁ, ଛୁଇଁବ କଣ? ଏବେ ସିଏ କଣ କରୁଛନ୍ତି? ନିଜେ ହାତ ବଢେଇ ତାକୁ ଛୁଇଁ ଦଉଛନ୍ତି। ବ୍ୟବସ୍ଥାକୁ ସେ ଈଶ୍ୱରଙ୍କର ଇଚ୍ଛାକୁ ନିଆରା ଢଙ୍ଗରେ ସଫଳ କରୁଛନ୍ତି ଆଉ ପ୍ରକାଶ କରିବାକୁ ଚାହୁଁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ, ମୁଁ ଯେ ପ୍ରକାର କହୁଛି ସେ ପ୍ରକାର ଭାବରେ ତୁମେ ଯଦି ସେବା ନ କରିବ, ସେ ପ୍ରକାର ଭାବରେ ତୁମେ ଯଦି ଘୋଷଣା ନ କରିବ, ସେ ପ୍ରକାର ଭାବରେ ତୁମେ ଯଦି ଈଶ୍ୱରଙ୍କର ଇଚ୍ଛାକୁ ସଫଳ ନ କରିବ, ତେବେ ତୁମେମାନେ ଶୁଚି ହେଇପାରିବ ନାହିଁ, ମୁଁ ମଧ୍ୟ ଶୁଚି ହେଇପାରିବି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଦିନେ ଜିରୁସାଲମ ନଗରୀକୁ ଦେଖି କାନ୍ଦିଲେ। ହଁ ନା? ମନେ ଅଛି ତ?
କାନ୍ଦୁ କାନ୍ଦୁ କହିଲେ, କଣ କହିଲେ? ଆରେ, ଏତେ ମୁଁ ଏତେ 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 ମୁଁ ପ୍ରୟାସ କଲି ତତେ ମୁକ୍ତ କରିବାକୁ, କିନ୍ତୁ ତୁ ନିଜେ ଚାହିଁଲୁ ନାହିଁ, ସମ୍ମତ ହେଲୁ ନାହିଁ। ଏବେ ତୋ ଘର ତତେ ଛାଡ଼ି ଦିଆଯାଉଛି, ତୁ ତୋର ବୁଝ, ମୁଁ ଆଉ ବୁଝିପାରିବିନି। ପ୍ରଭୁ ଯୀଶୁ ନିଜେ କହିଲେ। ସେଥିପାଇଁ ଯୀଶୁଙ୍କର ଆଶୀର୍ବାଦ ପାଇବା ପାଇଁ, ତାଙ୍କର ଇଚ୍ଛା ସଫଳ ହେବା ପାଇଁ, ମୁଁ ଯାହା ଇଚ୍ଛା କରୁଛି, ଆମେମାନେ ଯେତେ ବସିଛୁ, ଆମେ ଯାହା ଇଚ୍ଛା କରୁଛୁ ବା ଯେଉଁମାନେ ଶୁଣିବେ ସେମାନେ ଯେଉଁ ପ୍ରକାର ଇଚ୍ଛା କରୁଛନ୍ତି, ତାହା ସଫଳ ହେବା ପାଇଁ ହେଲେ ଆମକୁ ରିସ୍କ ଉଠେଇବାକୁ ହେବ। କ୍ଷତି ଭୟ ଥିବ, ଆମେ ଯୀଶୁଙ୍କ ନିକଟକୁ ଆସିବାକୁ ହେବ। ଯେ ପ୍ରକାର ଏ ଅଶୁଚି ଲୋକଟି ଆସିଲା, ସେ ପ୍ରକାର ଛିଣ୍ଡା ଛିଣ୍ଡି ହେଇ ଆସିଲା ନାହିଁ। ସେ ପ୍ରଭୁଙ୍କ ପାଖକୁ ଆସି ନିବେଦନ କଲା ଆଉ ପ୍ରଭୁ ହାତ ବଢ଼େଇ ଛୁଇଁଦେଲେ। ତାପରେ କ'ଣ କଲେ? ତାପରେ କ'ଣ କଲେ? ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହି କ୍ଷଣି ସେ ଆପଣା ଅଶୁଚିତାରୁ କ'ଣ ହେଲା? ସୁସ୍ଥ ହେଲା। ଈଶ୍ୱରଙ୍କର ଇଚ୍ଛା, ଯୀଶୁଙ୍କର ଇଚ୍ଛା ତତ୍କ୍ଷଣାତ୍ ହେବ, ତତ୍କ୍ଷଣାତ୍, ବିଳମ୍ବ ନାହିଁ, ବାର ବାର ନାହିଁ। ଏବେ ତ ବହୁତ ମାନେ ପିକୁଲିଆର ଲାଗେ, ବହୁତ ମାନେ କ'ଣ ତାର ଓଡ଼ିଆ କହିବି, ପିକୁଲିଆର ଲାଗେ, ବିକୃତ ଲାଗେ। କ'ଣ? ବାର ବାର ପ୍ରାର୍ଥନା, ବାର ବାର ପ୍ରାର୍ଥନା। ଆରେ, ଏଟା କ'ଣ ବାର ବାର ଔଷଧ ଖିଆ, ବାର ବାର ପ୍ରାର୍ଥନା? ଈଶ୍ୱର ପରା ସଫଳ କଲେ। ଈଶ୍ୱର ସଫଳ କଲେ ମାନେ ଏକା ଥରେ କରିଛନ୍ତି। ତୁମେ ପଦକ୍ଷେପ ନେବ, ତୁମେ ଆଉ ପଡ଼ିବ ନାହିଁ। ତତ୍କ୍ଷଣାତ୍ ସୁସ୍ଥ ହେଲା। ଆଉ ଜାଣିଛ, ସେ ଲେବି ପୁସ୍ତକ ତାର ସେ 13 ପର୍ବ 45 ପଦ ପଢ଼ିଲ, 46 ପଦ, 45 ପଦ ପଢ଼ିଲ, 46 ପଦରେ ତାପରେ ଲେଖା ଅଛି, ସେ ଯାଜକକୁ ଆସିକି ଦେଖେଇବ। ସେ ପୁରା ପର୍ବଟା ପଢ଼ିବ। ଯାଜକ ଯେତେବେଳେ ଦେଖିବେ ଆଉ ସେ ଯେତେବେଳେ ତାକୁ ଗୋଟେ ଜାଗାରେ ସେ ତାକୁ ଆବଦ୍ଧ କରି ରଖିବେ, ତାପରେ ସେ ଯଦି ସମ୍ପୂର୍ଣ୍ଣ ହେଇଗଲା, ସୁସ୍ଥ ହେଲା, ସେ ସମାଜରେ ମିଶି ପାରିବ। ଆଉ କ'ଣ, ସେ ଯାଇକି ବଳି ଉତ୍ସର୍ଗ କରିବ ବ୍ୟବସ୍ଥା ଅନୁସାରେ, ସେ ପ୍ରକାର ହେବ। ଆଉ ପ୍ରଭୁ ଯୀଶୁ ଆକୁ ଶୁଚି କଲେ ଆଉ ସେ ତତ୍କ୍ଷଣାତ୍ ଶୁଚି ହେଲା, ତତ୍କ୍ଷଣାତ୍ ସୁସ୍ଥ ହେଲା, କୁଷ୍ଠ ରୋଗରୁ ମୁକ୍ତ ହେଲା। ମୁକ୍ତ ହେଇସାରିଲା ପରେ, ତାର ଇଚ୍ଛା ସଫଳ ହେଲା ପରେ ପ୍ରଭୁ ଯୀଶୁ ଏବେ ତାକୁ କହୁଛନ୍ତି, କ'ଣ କହୁଛନ୍ତି? ତାପର ପଦ 4 ପଦ କହୁଛନ୍ତି, କ'ଣ କହୁଛନ୍ତି? ତେବେ ତୁମ୍ଭେ କ'ଣ କର? ଆଉ ଯୀଶୁ ତାହାକୁ କହିଲେ, ସାବଧାନ, କାହାକୁ କୁହ ନାହିଁ। ଆମେ ତ ଟିକେ କିଛି ହେଲେ ସାକ୍ଷ୍ୟ ଦଉଛୁ, ତାପରେ ସାକ୍ଷ୍ୟ ଦେବା ଲୋକ କ'ଣ ତାପରେ ପଡ଼ିଯିବାର ଆମେ ଦେଖୁଛୁ। ପ୍ରଭୁ କହୁଛନ୍ତି, ସାବଧାନ, କାହାକୁ କିଛି କୁହ ନାହିଁ। ଜଗତର ଲୋକମାନେ ଯୋଉ ପ୍ରକାର ସାକ୍ଷ୍ୟ ଦଉଛନ୍ତି, ଜଗତର ଲୋକମାନେ ଯୋଉ ପ୍ରକାର ଭାବରେ ସେମାନେ ଆଶୀର୍ବାଦ ପାଇଲେ କହିଲେ, ତାପରେ ପୁଣି ଅଭିଶପ୍ତ ହେଲେ, ତାପରେ ପାପରେ ପଡ଼ିଲେ। ଖ୍ରୀଷ୍ଟିଆନ ଲୋକମାନଙ୍କର ବିଡ଼ମ୍ବନା ମଧ୍ୟ ସେଇଆ। ଭଲ ହେଲା, ପ୍ରଭୁ ଶୁଣିଲେ, ପ୍ରାର୍ଥନା କଲି, ଭଲ ହେଲା, ଆଶୀର୍ବାଦ ପାଇଲି, ରକ୍ଷା ପାଇଲି, ଅନୁଗ୍ରହ ପାଇଲି, ତାପରେ ପୁଣି ପାପ କଲି। ଲାଭ କିଛି ନାହିଁ। ସାବଧାନ, ପ୍ରଭୁ କହୁଛନ୍ତି। ପ୍ରଭୁ ଯଦି ତମକୁ ସୁସ୍ଥ କରିଛନ୍ତି, ପ୍ରଭୁ ଯଦି ତମକୁ ଶୁଚି କରିଛନ୍ତି, ସାବଧାନ, କାହାକୁ କୁହ ନାହିଁ। କିନ୍ତୁ କାହାକୁ କହିବ? ବଡ଼ ପଣ୍ଡାମାନଙ୍କୁ କହିବ। ଲେଖା ଅଛି ତାପରେ, ଯାଜକମାନଙ୍କ ପାଖକୁ ଯାଅ, ଯୋଉମାନେ ତମକୁ ଶିକ୍ଷା ଦେଇଛନ୍ତି, ଯୋଉମାନେ ଈଶ୍ୱରଙ୍କର ଇଚ୍ଛା କଣ କହିଛନ୍ତି, ଯୋଉମାନେ ଈଶ୍ୱରଙ୍କର ଇଚ୍ଛା କି ପ୍ରକାର ପାଳନ କରାଯିବ ଏ କଥା କହିଛନ୍ତି, ତାଙ୍କୁ ଯାଇ କୁହ। ଅର୍ଥାତ୍ ଜଣେ ପ୍ରଭୁଙ୍କର ଇଚ୍ଛା ସଫଳ କରୁଥିବା ବ୍ୟକ୍ତି, ପ୍ରଭୁ ଯାହାଙ୍କର ଇଚ୍ଛା ସଫଳ କରିଛନ୍ତି, ଆଉ ସିଏ କାହା ପାଖକୁ ଯିବ? ବଡ଼ ଲୋକମାନଙ୍କ ପାଖକୁ ଯିବ, ଅର୍ଥାତ୍ ଯାଜକମାନଙ୍କ ପାଖକୁ, ଯୋଉମାନେ ଶିକ୍ଷା ଦିଅନ୍ତି, ବ୍ୟବସ୍ଥା ଯୋଉମାନେ ଘୋଷଣା କରନ୍ତି। ବ୍ୟବସ୍ଥାରୁ ନହେଲେ ତୁମେ ମରିବ ବୋଲି କୁହନ୍ତି। ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ, ରବିବାର ଦିନ ଯେତେବେଳେ ବିଶ୍ରାମବାର ଦିନ ପ୍ରଭୁଙ୍କର ଶିଷ୍ୟମାନେ ସେମାନେ ସୀସା ଛିଣ୍ଡେଇ ଖାଇଲେ, ଆଉ ଏଇ ରବିବାର ଦିନ, ବିଶ୍ରାମବାର ଦିନ, ସେତେବେଳେ ଶନିବାର ଥିଲା ବିଶ୍ରାମବାର, ଏବେ ଆମେ ପୁନରୁତ୍ଥାନ ପରେ ରବିବାର ତାକୁ କରୁଛୁ। ଏଇ ବିଶ୍ରାମବାର ଦିନ ଅର୍ଥାତ୍ ଶନିବାର ଦିନ ସେତେବେଳେ ଯେତେବେଳେ ସେମାନେ କ'ଣ କରୁଥିଲେ ନା ସୁସ୍ଥ ହେବାକୁ ଆସିଲେ, ଏଇ ମଣ୍ଡଳୀର ମନ୍ଦିରର ଯାଜକ ସେ କ'ଣ କହିଲେ? ବିରକ୍ତ ହେଲେ। ବିରକ୍ତ ହେଇକି କାହାକୁ କଥା କହୁଛନ୍ତି? ଏଇ ଲୋକମାନଙ୍କୁ। ପ୍ରଭୁଙ୍କୁ କିଛି କହୁନାହାନ୍ତି, ଲୋକମାନଙ୍କୁ କହୁଛନ୍ତି, ତୁମର କି ସପ୍ତାହରେ ଅନ୍ୟ ଦିନ ନାହିଁ? ସେଦିନ କ'ଣ ତୁମେ ସୁସ୍ଥ ହେବାକୁ ଆସିପାରୁନ? ଯୀଶୁ ସେଠୁ କହିଲେ, ରେ କପଟି ମାନେ, ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ, ଯାଜକ ମାନେ, ତୁମେମାନେ କି ଏହା ଶୁଣିପାରୁନ? ତୁମମାନଙ୍କର ବଳଦ ଯଦି ଏଇ ବିଶ୍ରାମବାର ଦିନ ଖାଲରେ ପଡ଼ିଯାଏ, ଖାତରେ ପଡ଼ିଯାଏ, ତୁମ୍ଭେମାନେ ତାକୁ କି ଉଠେଇବ ନାହିଁ? ତୁମମାନଙ୍କର ଗୋରୁ, ମେଷ, ଛାଗ ପଲକୁ ତୁମେ କ'ଣ ତାର ପଘା ଖୋଲି ତାକୁ ଖୁଆଇବା ପାଇଁ ନେଇଯାଉନାହ, ପାଣି ପିଆଉନାହ? ଯଦି ଏ ପ୍ରକାର ତୁମେ ଦୟା କରୁଛ, ଯୋଉ ମନୁଷ୍ୟ ଏତେ ସରିକି ତାର ରୋଗ ଅଶୁଚିତା ଥିଲା ଆଉ ସେ ରକ୍ଷା ପାଇଲା, ତାକୁ କ'ଣ ବିଶ୍ରାମବାରରେ ସୁସ୍ଥ କରିବାର ପ୍ରୟୋଜନ ନଥିଲା? ଏ କଥାରୁ ସମସ୍ତେ ଚୁପ୍ ହେଇଗଲେ। ତେଣୁକରି ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ଆମକୁ ଏ ପ୍ରକାର ପଦକ୍ଷେପ ନେବାକୁ ହବ ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ। ଆଉ ସେ କହିଲେ, ଯାଜକମାନଙ୍କୁ ଯାଇକି ଦେଖାଅ, ଯୋଉମାନେ ବ୍ୟବସ୍ଥା ଅନୁସାରେ ତୁମକୁ କହିଛନ୍ତି ମୁକୁଳା ହବ, ଚିରା ଫଟା ପିନ୍ଧିବ ଆଉ ଡାକ ଛାଡ଼ିବ, ତାଙ୍କୁ ଯାଇ ଦେଖାଅ। ଆଉ କାହାକୁ କୁହ ନାହିଁ। ଅନ୍ୟମାନେ ବୁଝିପାରିବେ ନାହିଁ, ଭିନ୍ନ ଭିନ୍ନ ତର୍ଜମା କରିବେ, ଭିନ୍ନ ଭିନ୍ନ ତର୍ଜମା କରିବେ। ଇଏ ଖାଲି ଈଶ୍ୱରଙ୍କୁ ଜାଣିଛି, ଇଏ ତ ନିଜେ ଅଶୁଚିତାର ଥିଲା, ଇଏ ତ ନିଜେ ଏ ପ୍ରକାର ପାପ କରୁଥିଲା, ଏବେ କଣ କଥା କହୁଛି? ତାଙ୍କୁ କୁହ ନାହିଁ, ଯାଜକମାନଙ୍କ ପାଖକୁ ଯାଅ। ତାପରେ ଆଉ କଣ କର? ଯାଜକମାନଙ୍କୁ ଯାଇ ନିଜକୁ ଦେଖାଅ। ପୁଣି ମୋଶା ଯେଉଁ ନୈବେଦ୍ୟ ବିଷୟରେ ଆଦେଶ ଦେଇଛନ୍ତି, ତାହା ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର। ମୋଶା ଯୋଉ ପ୍ରକାର ଆଦେଶ ଦେଇଛନ୍ତି, ସେଇ ପ୍ରକାର ସାକ୍ଷ୍ୟ ଦେବା ନିମନ୍ତେ ତୁମେ କଣ କର? ସେ ତାହା ଉତ୍ସର୍ଗ କର। ନୈବେଦ୍ୟ ତୁମେ ଉତ୍ସର୍ଗ କର। ନୈବେଦ୍ୟ ଦିଅ, ରୀତିନୀତି ପାଳନ କର ନାହିଁ। ବ୍ୟବସ୍ଥା ଅନୁସାରେ ଯୋଉ ରୀତିନୀତି, ରୀତି ରିବାଜ, ଏଟା ନ କଲେ ହବନି, ଏଟା ନ କଲେ ହବନି, ଏଟା ନ କଲେ ହବନି, ମାତ୍ର ସାକ୍ଷ୍ୟ ଦିଅ ଯାଇକି। ମୋଶା ଯୋଉ ପ୍ରକାର କରିଛନ୍ତି, ଯୋଉ ପ୍ରକାର କହିଛନ୍ତି, ଅର୍ଥାତ୍ ବ୍ୟବସ୍ଥା ସଫଳ କରିଦିଅ। ବ୍ୟବସ୍ଥାକୁ, ଈଶ୍ୱରଙ୍କର ଇଚ୍ଛାକୁ ଭିନ୍ନ ଢଙ୍ଗରେ, ଅର୍ଥାତ୍ ଯୀଶୁଙ୍କର ଢଙ୍ଗରେ, ଯୀଶୁଙ୍କର ଉପାୟରେ, ଯୀଶୁଙ୍କର ଆଦେଶ ଅନୁସାରେ ଯଦି କିଏ ସଫଳ ନ କରିପାରିବ, ଏ ଜଗତରେ କେହି ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିପାରିବେ ନାହିଁ। ଏ ଜଗତର ଲୋକମାନେ ଅବା ଯୋଉମାନେ ଯୀଶୁଙ୍କୁ ଈଶ୍ୱର ବୋଲି ମାନନ୍ତି, ସେମାନେ ମଧ୍ୟ ସଫଳ କରିପାରିବେ ନାହିଁ। ସେଥିପାଇଁ ଯୀଶୁଙ୍କର ବାକ୍ୟ ଅନୁସାରେ ସାବଧାନ ହେବାକୁ ଅଛି। ଯେ ପ୍ରକାର 4 ପଦରେ ଆମେ ଦେଖିଲୁ, ସେ କହିଲେ ସାବଧାନ। ଆମେ ସାକ୍ଷ୍ୟ ଦେବା ପାଇଁ ବି ସାବଧାନ, ପ୍ରାର୍ଥନା କରିବା ପାଇଁ ମଧ୍ୟ ସାବଧାନ ହେବା ଦରକାର, ପ୍ରଚାର କରିବା ପାଇଁ ମଧ୍ୟ ସାବଧାନ ହେବା ଦରକାର, ପ୍ରଚାର ଶୁଣିବା ପାଇଁ ସାବଧାନ ହେବା ଦରକାର। କାରଣ ପ୍ରଭୁ କହିଲେ, ଯାହାର କାନ ଅଛି ଶୁଣୁ। ସମସ୍ତଙ୍କର କାନ ଥିଲା, ସେ କହିଲେ। ତେଣୁକରି ଆମେ ସାବଧାନ ହେଇ ତାକୁ ମାନିବା ଦରକାର, ପାଳିବା ଦରକାର। ଆଉ ଯେ ପ୍ରକାର ସିଏ ମାନିଲା, ଯାଜକଙ୍କ ନିକଟକୁ ନିଜକୁ ଦେଖାଅ। ଯାଜକ ଯେ ପ୍ରକାର ସିଏ ତାଙ୍କର ବ୍ୟବସ୍ଥା ଅନୁସାରେ କରିବେ, ଆଉ ତୁମେ ନୈବେଦ୍ୟ ଉତ୍ସର୍ଗ କର। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ନୈବେଦ୍ୟ କି ପ୍ରକାର ଉତ୍ସର୍ଗ କରିବେ? ସେଥିପାଇଁ ପ୍ରଭୁ କହିଲେ, ଯଦି ତୁମ ବିରୋଧୀଙ୍କ ସାଙ୍ଗରେ, ତୁମ ଭାଇ ସାଙ୍ଗରେ ବିରୋଧୀ ଅଛି, ତୁମେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଯାଉଛ, ଆରେ କପଟି ମାନେ, ଆଗେ ତୁମେ କଣ କର? ନୈବେଦ୍ୟକୁ ଥୋଇ ଦିଅ, ଆଗେ ଭାଇ ସାଙ୍ଗରେ ମିଳିତ ହୁଅ, ତାପରେ ଆସି ନୈବେଦ୍ୟ ଉତ୍ସର୍ଗ କର, ତେବେ ଯାଇ ତୁମର ନୈବେଦ୍ୟ ଗ୍ରାହ୍ୟ ହେବ। ଆଜି କାହିଁକି ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି? ମୁଁ ଗୋଟେ ଦେଖୁଥିଲି ହ୍ୱାଟ୍ସଆପରେ, ପ୍ରାର୍ଥନା କରିବା କରି ଆସୁଛନ୍ତି ମାର୍ଚ୍ଚ ମାସରୁ, ଏପ୍ରିଲ ମାସରୁ, ଯେ ପ୍ରକାର ଆମ ଦେଶରେ କରୋନା ଉଭେଇ ଯିବ, କରୋନାର କଷଣ ଆଉ ରହିବ ନାହିଁ, ଯାଉନାହିଁ। ଏଇ 3 ଦିନ ତଳେ ମଧ୍ୟ ଜଣେ କଣ ପ୍ରାର୍ଥନା, କି ପ୍ରକାର ପ୍ରାର୍ଥନା କରିବା? ପ୍ରଭୁ ତ ପ୍ରାର୍ଥନା ଶୁଣିବେ ତ ନା? ଲୋକମାନଙ୍କ ପାଖକୁ ବହୁତ ଭଲ ଲାଗୁଛି, ସେଥିପାଇଁ ଆମେ ଏ ପ୍ରକାର ଗୋଟେ ଗୋଟେ ବାକ୍ୟ ଦବା, ଏ ପ୍ରକାର ଗୋଟେ ଗୋଟେ ପ୍ରାର୍ଥନା ଅନୁରୋଧ ଛାଡ଼ିବା। ଯଦି ସେ ଲୋକମାନେ କହିବେ ନାହିଁ ତ ଏତେ ତ ପ୍ରାର୍ଥନା କଲ, କାହିଁକି ହଉଛି? ଗଞ୍ଜାମରେ ଦେଖୁଥିଲୁ, ଖ୍ରୀଷ୍ଟିଆନ ପଡ଼ାରେ, ଯୋଉଠି ଖ୍ରୀଷ୍ଟିଆନ ଲୋକମାନେ ପ୍ରଥମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ଗଞ୍ଜାମରେ କି ଗଜପତିରେ, ସେଠି ଆକ୍ରାନ୍ତ ହେଇଛନ୍ତି ସମସ୍ତେ। ଲୋକମାନେ କି ଆଙ୍ଗୁଠି ଉଠେଇବେ ନାହିଁ? ତେବେ ଆମେ କି ପ୍ରକାର ଈଶ୍ୱରଙ୍କର ଇଚ୍ଛା ସଫଳ କରିବା? ପ୍ରଭୁ ତତ୍କ୍ଷଣାତ୍ ସଫଳ କରିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁଙ୍କର ଇଚ୍ଛା ତତ୍କ୍ଷଣାତ୍ ସଫଳ ହେବ। ଆଉ ସେଥିପାଇଁ ଆମେ ପୁଷ୍ଟି କରି ରିସ୍କ ଉଠେଇ ଆସିବାର ଅଛି, ରିସ୍କ ଉଠେଇ ପ୍ରଭୁଙ୍କ ପାଖକୁ ଆସିବାର ଅଛି, ଆଉ ରିସ୍କ ଉଠେଇ ସାକ୍ଷ୍ୟ ଦେବାର ଅଛି, ଯୀଶୁଙ୍କର ବାକ୍ୟକୁ କହିବାର ଅଛି, ମାନିବାର ଅଛି। ସେଠି ବି କ୍ଷତି ଭୟ ଅଛି। ସେଥିପାଇଁ ତ ପ୍ରଭୁ କହିଲେ, ତୁମେମାନେ କଣ କରିବ? ତାଡ଼ନା ପାଇବ। ତାଡ଼ନାର ଭୟ ଅଛି। ଏଇଟା ହଉଛି କ୍ଷତି। ଲୋକମାନେ ତୁଚ୍ଛ ତାଚ୍ଛଲ୍ୟ କରିବେ, ଏ ହଉଛି କ୍ଷତି। କ୍ଷତି ଭୟ ଥିବ, ମାତ୍ର ଆମେ ସଠିକ ବିଷୟ ଯୀଶୁଙ୍କର ଇଚ୍ଛା ଅନୁସାରେ କରିବା, ତେବେ ଯାଇ ପ୍ରଭୁଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ଭକ୍ତର ଇଚ୍ଛା ସାଙ୍ଗରେ ଯୋଡ଼ି ହେଇଯିବ। ଆଉ ସେ ହାତ ବଢ଼େଇବେ, ଯାହା ଆମେ ନ ମାଗୁଥିବୁ ତାର ଅଧିକ ସେ ଦେବେ। କାରଣ ଲେଖା ଅଛି, ପ୍ରଭୁ ଏ ପ୍ରକାର ଦେବେ, ମାଣ ପୁଡ଼ି ଯୋଉ ମାଣକୁ ଉଛୁଳାଇ, ଚାପି ମାପି ଏ ପ୍ରକାର ଉଛୁଳାଇ ଦେଇ ସେ ଅଣ୍ଟିରେ ଭର୍ତ୍ତି କରିଦେବେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଯେ ପ୍ରକାର ଆମେ ଭକ୍ତମାନେ, ଆମର ଭକ୍ତର ଇଚ୍ଛା ଯେ ପ୍ରକାର ଭକ୍ତିଦାତାଙ୍କ ନିକଟରେ ପହଞ୍ଚିବ ଆଉ ସେ ତତ୍କ୍ଷଣାତ୍ ସୁସ୍ଥ କରିବେ, ଆଉ ଆମେ ପାପରେ ପଡ଼ିବାନି। ତତ୍କ୍ଷଣାତ୍ ସୁସ୍ଥକାରୀ ବ୍ୟକ୍ତି ପାଇବା ବ୍ୟକ୍ତି କ'ଣ କରିବ? ବହୁତ ସାବଧାନ ହବ, ସଜାଗ ହବ, ପ୍ରଭୁଙ୍କ ଠାରେ ଲାଗି ରହିବ। ପ୍ରଭୁ, ମୁଁ ଆଉ ଯେ ପ୍ରକାର ନ ପଡ଼ିଯାଏ, ଏ ପ୍ରକାର ବିଷୟ ସେ କଥା କହିବ, ପ୍ରଭୁଙ୍କ ନିକଟରେ ନିବେଦନ କରିବ। ଆଉ ନିବେଦନ କଲେ ଯେ ପ୍ରକାର ବ୍ୟବସ୍ଥା ଅନୁସାରେ ନୁହେଁ, ଯୀଶୁଙ୍କ ନିକଟକୁ ଆସିଥିବା ଲୋକମାନେ, ଯେ ପ୍ରକାର କୁଷ୍ଠି ଲୋକମାନେ ସେ ଆଶୀର୍ବାଦ ପାଇଲା, ଶୁଚି ହେଲା, ତାଠୁ ଶିଖିଯିବା। ଜଣେ ଅଶୁଚି ଲୋକ ଠାରୁ ଆମକୁ ଶିଖିବାର ଅଛି। ଆମକୁ କାହିଁକି କୁଷ୍ଠ ରୋଗ ହେଇନାହିଁ, କିନ୍ତୁ ପାପ ରୋଗ ସମସ୍ତଙ୍କୁ ଅଛି, ମନ୍ଦ ରୋଗ ସମସ୍ତଙ୍କୁ ଅଛି, ମିଥ୍ୟା ରୋଗ ସମସ୍ତଙ୍କୁ ଅଛି, ଲାଳସାର ରୋଗ ସମସ୍ତଙ୍କୁ ଅଛି, ରୋଗ ଲୋଭର ରୋଗ ସମସ୍ତଙ୍କୁ ଅଛି, ଈର୍ଷାର ରୋଗ ସମସ୍ତଙ୍କୁ ଅଛି। ସେଥିରୁ ମୁକ୍ତ ହେବା ପାଇଁ ନିଆରା ପଦକ୍ଷେପ, ଅର୍ଥାତ୍ କ୍ଷତି ଭୟ ନେଇ ଆମେ ଯୀଶୁଙ୍କ ନିକଟକୁ ଆସି, ପ୍ରଭୁ, ଆପଣ ଯଦି ଚାହାନ୍ତି ମୋତେ ଏସବୁରୁ ଶୁଚି କରିପାରନ୍ତି, ଏଇ କଥାକୁ ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା, ସମର୍ପିତ କରିବା। ଆଉ ପ୍ରଭୁ ଆମକୁ ତତ୍କ୍ଷଣାତ୍ ସୁସ୍ଥ କରିବେ। ଆଉ ତତ୍କ୍ଷଣାତ୍ ଆମେ କାହା ନିକଟରେ ସାକ୍ଷ୍ୟ ଦେବା? ଜଗତରେ ବଡ଼ ଲୋକମାନଙ୍କ ନିକଟରେ, ଧାର୍ମିକ ଲୋକମାନଙ୍କ ନିକଟରେ, ଧର୍ମ ଯେଉଁମାନେ ଘୋଷଣା କରୁଛନ୍ତି ସେମାନଙ୍କ ନିକଟରେ, ଯଦ୍ୱାରା କି ସେମାନେ ଅନ୍ୟମାନଙ୍କୁ କହିବେ, ହଁ, ଇଏ ପ୍ରକୃତରେ ଶୁଚି, ପ୍ରଭୁ ଯୀଶୁଙ୍କ ଦ୍ୱାରା ଇଏ ଶୁଚି, ଈଶ୍ୱରଙ୍କ ଦ୍ୱାରା ଇଏ ଶୁଚି, ଆଉ ଇଏ ହିଁ ପ୍ରକୃତ ଭକ୍ତ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।